କଟକ ପରମହଂସ କାଠଯୋଡ଼ି ପଠାରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଏବେ ବି ମିଳିପାରିନାହିଁ ମହିଳାଙ୍କ ପରିଚୟ। ହତ୍ୟା ଘଟଣାକୁ 24 ଘଣ୍ଟା ବିତିଥିଲେ ବି କେହି ମହିଳାଙ୍କ ସମ୍ପର୍କରେ ସୁରାଗ ଦେଇପାରୁନାହାନ୍ତି। ମହିଳାଙ୍କ ପରିଚୟ ପାଇବା ପାଇଁ ପୋଲିସ କଟକ ଜିଲ୍ଲା ସମେତ ପାଖ ଜିଲ୍ଲାର ଥାନାକୁ ମଧ୍ୟ ଅବଗତ କରିଛି। କିରଣ କାନୁନଗୋ କଟକ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କିରଣ, କିଛି ପତା ଲାଗିଲାଣି କି? ପୋଲିସ କ'ଣ କହୁଛି?
ଦେଖନ୍ତୁ, କାଲି ଯେତେବେଳେ ଖବର ଆସିଲା ଯେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି ଏବଂ ପରମହଂସ ନିକାଞ୍ଚନ ଏରିଆ ଯେଉଁ ରହିଛି କାଠଯୋଡ଼ି ପଠାରେ ମହିଳାଙ୍କ ମୃତଦେହ ପଡ଼ିଛି, ଡିସିପିଙ୍କ ଠାରୁ ଆରମ୍ଭ କରି ସାଇଣ୍ଟିଫିକ୍ ଟିମ୍, ସ୍କ୍ୱାଡ୍ ଏବଂ ଯେଉଁ କୁହାଯାଏ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଟିମ୍ ଯାଇ ଯାଞ୍ଚ କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ମିଳିପାରିନାହିଁ। ପ୍ରଥମେ ପୋଲିସ ପ୍ରାଥମିକତା ଦେଇଛି ମହିଳା ଜଣକ କିଏ, ପ୍ରଥମେ ମହିଳା ଜଣକ କିଏ ଜାଣିବା ପରେ ତଦନ୍ତ ହୁଏତ ଆଗକୁ ବଢ଼ିବ। ତେବେ ଗୋଟିଏ କଥା ଆମେ କହିପାରିବା ଯେ ମହିଳାଙ୍କ ହାତରେ ଗୋଟିଏ ହାତରେ ରହିଛି ଓଁ ବାବା ବଳିଆ ଲେଖାହେଇଛି, ଆଉ ଗୋଟେ ହାତରେ ମାତା ପିତା ଲେଖାଯାଇଛି ଏବଂ ସେଇଠି ଯେଉଁ ପୁରୁଷଙ୍କ ସାର୍ଟ ମିଳିଛି ସେଇଠି ଗୋଟେ ଟେଲର ଟ୍ୟାଗ୍ ମଧ୍ୟ ପୋଲିସ ଗଣମାଧ୍ୟମକୁ ସର୍କୁଲେଟ୍ କରିଛି ଯେ ଏହାକୁ ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ, ଯଦି କିଏ ସନ୍ଧାନ ପାଆନ୍ତି ଆସି ପୋଲିସ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ 24 ଘଣ୍ଟା ପରେ ମଧ୍ୟ ମହିଳାଙ୍କ ସମ୍ପର୍କରେ କେହି ସୁରାଗ ଦେଇନାହାନ୍ତି। କିନ୍ତୁ ଗୋଟିଏ ପୋଲିସ ସନ୍ଦେହ କରୁଛି ଯେ ମହିଳା ଜଣକ ହୁଏତ କଟକର ନ ହୋଇଥାଇ ପାରନ୍ତି, କିନ୍ତୁ ପାଖ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ାର ହୋଇଥାଇ ପାରନ୍ତି। କାହିଁକିନା ଯେହେତୁ ବାବା ବଳିଆଙ୍କର ନାଁ ଲେଖା ହେଇଛି, ମାନେ ସେ ହୁଏତ ବାବା ବଳିଆଙ୍କର ଡିଭୋଟି, ଅର୍ଥାତ୍ ବାବା ବଳିଆଙ୍କ ଭକ୍ତ ହୋଇଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତ ପୋଲିସ ମଧ୍ୟ ପ୍ରାଥମିକତା ଦେଇଛି ମହିଳା ଜଣକ କିଏ ଏବଂ ସେ କେମିତି ଏଠିକି ଆଇଲେ, କେମିତି ତାଙ୍କୁ ହତ୍ୟା କରାଗଲା, ସବୁ ଜିନିଷ ଖୋଳତାଡ଼ କରିବ। କିନ୍ତୁ ପରିଚୟ ଯେପର୍ଯ୍ୟନ୍ତ ପାଇନି ପୋଲିସ ତଦନ୍ତରେ ଆଗେଇ ପାରୁନି ବୋଲି ଯାହା ବର୍ତ୍ତମାନ ଜଣେ ଅଧିକାରୀ ସୂଚନା ଦେଉଥିଲେ। ଆମେ ତ ଅଛୁ ବର୍ତ୍ତମାନ ଡିସିପିଙ୍କ ଅଫିସରେ, ଯେହେତୁ ଡିସିପି ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବା ପରେ ହୁଏତ ତାଙ୍କର ପ୍ରତିକ୍ରିୟା ମିଳିପାରିବ ଯେ ପୋଲିସ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଗକୁ ଆଉ ଷ୍ଟେପ୍ସ ଦେଇଛି। ଯାହା ପୋଲିସ ବରିଷ୍ଠ ଅଧିକାରୀ କହିବା କଥା, ଭିଏଚ୍ଏଫ୍ ମାଧ୍ୟମରେ ପାଖ ପଡ଼ୋଶୀ ଜିଲ୍ଲାକୁ ସର୍କୁଲେଟ୍ କରାଯାଇଛି ଏହି ମେସେଜ ଯେ ଏଇଭଳି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଶରୀରରେ ଏଇଭଳି ଭାବେ ମାର୍କ ରହିଛି, ଯେଉଁଟା କୁହାଯାଏ ଚିହ୍ନଟ ପାଇଁ ଯେଉଁ ମାର୍କ ରହିଛି, ସେ ମାର୍କ ରହିଛି ବୋଲି ପୋଲିସ ଅବଗତ କରାଇଛି। କିନ୍ତୁ କୌଣସି ଜିଲ୍ଲାରୁ ମଧ୍ୟ କମିଶନରେଟ୍ ପୋଲିସ ବା କଟକ ପୋଲିସ ପାଖକୁ ସୁରାଗ ଆସିନି ଯେ ମହିଳା ଜଣକ ନିଖୋଜ ଅଛନ୍ତି କି ତାଙ୍କ ସ୍ୱାମୀ କି ତାଙ୍କ ପ୍ରେମିକ କିଏ ତାଙ୍କୁ ନେଇକି ହତ୍ୟା କରିଛି, ସେ ନେଇ କୌଣସି ପ୍ରକାର ସୁରାଗ ପୋଲିସ ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ। ପୋଲିସ ପ୍ରଥମେ ମହିଳାଙ୍କର ପରିଚୟ ପାଇଲେ ହୁଏତ ତଦନ୍ତ ଗତି ଆଗକୁ ବଢ଼ିବ। ମୁଁ ଏଇଠି ସୂଚାଇ ଦେବାକୁ ଚାହିଁବି, 2017 ମସିହାରେ କାଠଯୋଡ଼ି ପଠାରେ ସମାନ ଢଙ୍ଗରେ ଗୋଟେ ମୁଣ୍ଡବିହୀନ ଶବ ମିଳିଥିଲା, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତଦନ୍ତ ସେଇଠି ଫାଇଲ୍ ପଡ଼ିକି ରହିଛି, କାହିଁକିନା ମହିଳାଙ୍କ ପରିଚୟ ମିଳିପାରିଲା ନାହିଁ କି ହତ୍ୟାକାଣ୍ଡର ଘଟଣାର ଉନ୍ମୋଚନ ହୋଇପାରିଲା ନାହିଁ।
ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଟକର ସିନିୟର ରିପୋର୍ଟର କିରଣ କାନୁନଗୋ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।